ଘର ଆଉ ଅଳ୍ପ ଦୂର ଥିଲା, କିଛି ମିନିଟ୍ରେ ଘରେ ପହଞ୍ଚି ଯାଇଥାନ୍ତେ। ହେଲେ ବିଧାତା ତାହା କରେଇ ଦେଲାନି। ପଛେ ପଛେ ଯେମିତି ଧାଉଁଥିଲା। ଏମିତି ଛକାପଞ୍ଝାର ଖେଳ ଭିତରେ ଶେଷରେ ମା ଓ ଝିଅଙ୍କୁ ଟାଣିନେଲା। ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ଯନ୍ତ୍ରଣାଦାୟକ। ଅପମାନ-ପ୍ରତିଶୋଧ-ହତ୍ୟାକାଣ୍ଡ। ପ୍ରଥମେ ରାସ୍ତାରେ ସାଇଡ ମରାକୁ ନେଇ ବଚସା, ପରେ ଡ୍ରାଇଭରଙ୍କୁ ମାଡ଼। ମାଡ଼ ଖାଇବା ପରେ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। ମୁଣ୍ଡ ଉପରକୁ ରାଗ ଚଢ଼ିଯିବାରୁ ମା ଓ ଝିଅଙ୍କ ଉପରେ ଗାଡ଼ି ଚଢ଼ାଇଦେଲା ଡ୍ରାଇଭର। ପଦେ ପଦେ କଥାରେ ଚାଲିଗଲା ଦୁଇଟି ଜୀବନ। ଏଭଳି ଛାତିଥରା ଘଟଣା ଆସିଛି ଯାଜପୁର ଜିଲ୍ଲା ଜେନାପୁର ପାଖ ବରଡ଼ା ଛକରୁ। ବୁଧବାର ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଛକ ନିକଟରେ ଘଟିଥିବା ଦୁର୍ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଦୁର୍ଘଟଣାରେ ମା ଝିଅଙ୍କର ମୃତ୍ୟୁ ହୋଇନି, ବରଂ ତାଙ୍କ ଉପରକୁ ଗାଡ଼ି ଚଢ଼ାଇ ମାରି ଦିଆଯାଇଛି। ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ପତ୍ନୀ ସତିକା ଚକ୍ରବର୍ତ୍ତୀ ଓ ଝିଅ ଲିପିକା ଚକ୍ରବର୍ତ୍ତୀ କେନ୍ଦ୍ରାପଡ଼ାରୁ ନିଜ ବାପାଙ୍କ ଶୁଦ୍ଧିକ୍ରିୟା ସାରି ଫେରୁଥିଲେ। ରାସ୍ତାରେ ଆସୁଥିବା ବେଳେ ଗୋଟିଏ ଟ୍ରକ୍ ତାଙ୍କୁ ସାଇଡ୍ ମାରିଥିଲା। ଏପରିକି ଏହାକୁ ନେଇ ଡ୍ରାଇଭର ଜଣକ ଅଶ୍ଳୀଳ ବ୍ୟବହାର ମଧ୍ୟ କରିଥିଲା, ଯାହାକୁ ନେଇ 53 ନମ୍ବର ଜାତୀୟ ରାଜପଥର ଆରୁହା ଛକରେ ରାସ୍ତାରେ ସ୍କୁଟି ରଖି ଟ୍ରକ୍କୁ ଅଟକାଇଥିଲେ ଉଭୟ ମା ଓ ଝିଅ। ଏହାପରେ ଉଭୟ ଲିପିକା ଓ ଡ୍ରାଇଭରଙ୍କ ଭିତରେ ବଚସା ହୋଇଥିଲା। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ପହଞ୍ଚି ଆପୋଷ ସମାଧାନ କରି ବିଦା କରିଥିଲେ।
କାଲି ଯେଉଁ ଝଗଡ଼ାଝାଣ୍ଟି ହେଇଥିଲା, ଆକ୍ଚୁଆଲି ଆମେ ଏଇଠି ଥିଲୁ, ଆମ ଘର ପାଖରେ ରୋଡ଼ଟା ଯାଇଛି ନା, ତେଣୁ ଆମ ନଜର ପଡ଼ିଗଲା ଯେ କ'ଣ ପାଟିପୁଟା ହେଉଛି। ତେଣୁ ସେ ପାଟିପୁଟା ଶୁଣିକିରି ଆମେ ରାସ୍ତା ଉପରକୁ ଗଲାବେଳକୁ ଗୋଟେ ଟ୍ରକ୍ ଡ୍ରାଇଭର ସହିତ ଦୁଇଟା ଝିଅ ସ୍କୁଟିରେ ଆସୁଥିଲେ, ତାଙ୍କ ସହିତ ସେ ପାଟିଗୋଳ ଚାଲିଛି। କିନ୍ତୁ କ'ଣ ପାଇଁ ପାଟି ଭଲ ମନ୍ଦ ସେ କଥା ମୁଁ କହିପାରିବିନି, କିନ୍ତୁ ତାଙ୍କ ଭିତରେ ପାଟିପୁଟା ହେବା ଦ୍ୱାରା ଆମେ ଯେତିକି ଉପସ୍ଥିତ ଥିଲୁ ଅନ୍ୟମାନେ ସବୁ ବୁଝାସୁଝା କରିକି ତାକୁ ବିଦାବିଦି କରିଦେଲୁ। ଏତିକି ହେଉଛି।
କଣ ଶୁଣିଲ ତାଙ୍କଠୁ ମା ଝିଅ କଣ?
ନା, ସେ ମା ଝିଅ କହିବା କଥା ଯେ ସେ ଆମକୁ ବାଟରେ ସାଇଡ଼୍ ମାରିଲା ଏବଂ ଅଭଦ୍ର ବ୍ୟବହାର ଆମ ସହିତ କଲା। ସେ ଏଠି ଗାଡ଼ି ଅଟକେଇକିରି କ'ଣ ବଚସା ସବୁ ହେଇଥିଲେ। ଆଉ ଏଇସବୁ ହେଉଛି ଘଟଣା। ଆଉ ଇଏ ଆନୁମାନିକ 5ଟାକୁ 5:30 ଅପରାହ୍ନ।
କେତେବେଳେ ଏଇ ଘଟଣା କାଲି ଘଟିଲା?
ତାପରେ କଣ ହେଲା?
ତାପରେ ତ ସେ ସ୍କୁଟି ବାଲାକୁ ଆମେ ବିଦା କରିଦେଲୁ କହିକିରି, ତୁମେ ଯାହା ପଳା। ଏଠୁ ଡ୍ରାଇଭରକୁ ବି କହିଲୁ ଯା ତୁ ଯା, ଆଉ ଗଣ୍ଡଗୋଳ କରନା, ଇଏ କରନା। ତାପରେ କ'ଣ ଘଟଣା ଆଉ କହିପାରିବୁନୁ।
ତାପରେ ଶୁଣିଲ?
ତାପରେ ଆମେ ଶୁଣିଛୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି।
କଣ ଭାବୁଛନ୍ତି ଆପଣ? ଭାବୁଛନ୍ତି କି ଏମିତି ଏଇ ଗଣ୍ଡଗୋଳ ଯୋଗୁଁ ହେଇଥାଇପାରେ ବୋଲି?
ହଁ, ଆନୁମାନିକ ସେଇଆ ହେଇପାରେ, କାରଣ ସ୍କୁଟିରେ ଯେଉଁମାନେ ହିଁ ଥିଲେ ସେଇମାନେ ହିଁ ଗାଡ଼ି ଦ୍ୱାରା ମୃତ୍ୟୁବରଣ କରିଛନ୍ତି।
କିଏ ଏକ୍ସପାୟାର୍ଡ କଲେ?
ସେ ମୋ ଶ୍ୱଶୁର ମରିଯାଇଥିଲେ, ଏମାନେ ଯାଇଥିଲେ ସବୁ ସେଠିକି ଆଜି, ମୋ ଝିଅ ଆଉ ମୋ ସ୍ତ୍ରୀ।
କିଏ କିଏ ଯାଇଥିଲେ? ହୁଁ।
ଆଉ ସେମାନେ ଆଜି ଫେରିଲା ବେଳକୁ ସେ ବରଡ଼ା ଛକରେ ଟ୍ରକ୍ ଚପେଇ ଦେଇକି ପଳେଇଛି, ଚଢ଼େଇ ଦେଇଛି। ମୁଁ ଆଉ କ'ଣ ଦେଖିଛୁ? ଆଉ ଏଇନା ଖୋଲିକି ଦେଖିଲା ବେଳକୁ ସବୁ ଚଢ଼ି ଯାଇଛି, ଚକ ଫକ ଚଢ଼ି ଯାଇଛି।
ଏହାପରେ କିଛି ବାଟ ଗଲା ପରେ ସେହି ଟ୍ରକ୍ ଧକ୍କାରେ ଯୁବତୀ ଓ ତାଙ୍କ ମାଙ୍କର ମୃତ୍ୟୁ ଘଟିଥିଲା। ଠିକ୍ ଆଗ ଛକରେ ଉଭୟ ମା ଓ ଝିଅଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲା ଡ୍ରାଇଭର। ସାମୟିକ ରାଗ ଓ ଆକ୍ରୋଶ ଯେ ଏତେ ମାରାତ୍ମକ ହୋଇପାରେ, ତାହା ସମସ୍ତଙ୍କୁ ଚକିତ କରିଛି। ଡ୍ରାଇଭର ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ଏଭଳି କାଣ୍ଡ ଘଟାଇବାକୁ ସାହସ ଜୁଟାଇଥିବା କୁହାଯାଇଛି। ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ଦୁଇଟିକୁ ବଡ଼ଚଣା ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯାଇଛି। ଜାଣିଶୁଣି ଡ୍ରାଇଭର ଗାଡ଼ି ମଡ଼ାଇ ହତ୍ୟା କରିଥିବା ପୋଲିସ କହିଛି। ପୋଲିସ ନିଜ ଆଡୁ ହତ୍ୟା ମାମଲା ରୁଜୁ କରି ଡ୍ରାଇଭର ତୋଟାଖାଣ ଗାଁର ଅମର ସ୍ୱାଇଁଙ୍କୁ ଗିରଫ କରିବା ସହ ତଦନ୍ତ କରୁଛି। ଏଥିସହ ହତ୍ୟାକାଣ୍ଡ ସମ୍ପର୍କିତ ଦଫା ଲଗାଇଛି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।